ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲିପାରେ ନାହିଁ। ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ ଜଣେଇବେ। ଆଜି ପୁଅ ପଢ଼ି ସାରିଲା ପରେ ଏଇସବୁ କାମ କରୁଛି। ଡ୍ରେସିଂ ଟେବୁଲ୍ ଆଜି ସେ ସଫା କରୁଛି ପୁରା। ତ ମୁଁ ଡ୍ରେସିଂ ଟେବୁଲ୍ ଉପରେ ଯାହା ସବୁ ଜିନିଷ ଥିଲା ଆଉ ସାନ ପୁଅର ଯାହା ସବୁ ମେଡ଼ିସିନ ଥିଲା, ତାକୁ ପୁରା ଭଲ ଭାବରେ ଧୋଇ ଦେଇଛି। ବହୁତ ଧୂଳି ହେଇଥିଲା, ତ ତାକୁ ଧୋଇକି ଏମିତି ଖରାରେ ଶୁଖେଇ ଦେଇଛି। ତ ତା କଭର୍ ଫଭର୍ ଯାହା ଥିଲା ସବୁ ଧୋଇ ଦେଇଥିଲି। ତ କଭର୍ ଏମିତି ପାଣିରେ ବି ଖରାପ ହେଇଯିବ, ସେଥିପାଇଁ ମୁଁ ଖରାରେ ରଖିଦେଲି। ଆଉ ମୁଁ ଏବେ ଗୋଟେ ମାଛ ବେସର, ଯେଉଁଟା କଞ୍ଚା ମାଛର ବେସର, ଆପଣମାନଙ୍କ ସହିତ ସେ ରେସିପିଟି ସେୟାର କରୁଛି। ତ ମୁଁ ଏବେ କଡ଼େଇରେ କିଛି ତେଲ ଦେଲି, ଟିକେ ଜିରା ଫୁଟେଇଛି ଆଉ ପିଆଜ କେଉଁ ସେପ୍ରେ କାଟିଛି ଆପଣମାନେ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସାଇଜ୍ର, ଆଉ ଯେମିତି ଚିଲି ଚିକେନ୍ ପାଇଁ ନେଉଛନ୍ତି ସେମିତି ନେଇଛି। ଆଉ ଟିକେ ଖୋଲି ଖୋଲି ଦେଇଛି। ଜଷ୍ଟ ତେଲରେ ଦେବା, ତାକୁ ବିଲକୁଲ ବି କୁକ୍ କରିବାନି। ଆଉ ସେଥିରେ ଟିକେ ହଳଦୀ ପାଉଡ଼ର, ଲୁଣ ଦେଇକି ହାଲକା ହାତରେ ଚଲେଇଦେବା, ବାସ୍। ତାପରେ ମୁଁ ଯାହା ସବୁ ନେଇଛି, ଆମର କଞ୍ଚା ଲଙ୍କା, ଟମାଟର, ସେସବୁ ଦେଇଦେବି। ଆଉ ଭୃସଙ୍ଗ ପତ୍ରଟା ଲାଷ୍ଟରେ ଦେବେ, ଫାଷ୍ଟରେ ଦେବେନି, କାରଣ ଭୃସଙ୍ଗ ପତ୍ର ଜଳିଯିବ ଆଉ ତା'ର ବାସ୍ନାଟା ବିଲକୁଲ ବି ଆସିବନି। ତ ଏସବୁ ଦେଇଦେଲା ପରେ ଫେର ସବୁତକ ଭଲ ଭାବରେ ମିଶାଇଦେବା। କୁକ୍ କରିବାର ବିଲକୁଲ ହିଁ ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି ଟିକେ। ତାପରେ ଏଠି ଦେଖିପାରୁଥିବେ ମାଛ ନେଇଛି, ସେଥିରେ ଟିକେ ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲାଷ୍ଟରେ ସୋରିଷ ମସଲା ନେଇଛି। ସୋରିଷ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ସୋରିଷକୁ ପୁରା ଭଲ ଭାବରେ ବାଟି ନେଇଛି। ତ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ମାଛରେ ଗୋଳେଇ ଦେଲା ପରେ ସୋରିଷ ମସଲା ଦେଇଦେବା ଆଉ ସୋରିଷ ମସଲାକୁ ମାଛ ସହିତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ 15ରୁ 20 ମିନିଟ୍ ମାଛକୁ ମ୍ୟାରିନେଟ୍ କରିକି ରଖିଦେବେ। ତ ଚାଲନ୍ତୁ ଗୋଳେଇକି ଆଉ ଯେଉଁ କଡ଼େଇରେ ଆମେ ପିଆଜ ବଗେରା ଭାଜିଥିଲେ, ସେଥିରେ ସବୁ ମାଛ ଏମିତି ଉପରେ ଉପରେ ରଖିଦେବେ ଆଉ ଯାହାତକ ମସଲା ଆପଣଙ୍କ ପ୍ଲେଟ୍ରେ ରହିଥିବ ତା ଉପରେ ଦେଇଦେବେ। ଆଉ ସେଇ ମସଲା ପାଣି ଟିକେ ଦେଇକି ତାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଆଉ ବିଲକୁଲ ବି ତାକୁ ମାଛକୁ ଏପଟ ସେପଟ କରିବେନି, କାରଣ କଞ୍ଚା ମାଛ ଭାଙ୍ଗିଯିବାର ଚାନ୍ସ ଅଛି। ତ 5-7 ମିନିଟ୍ ପରେ ଆମେ କଭର୍ ଖୋଲିକି ତାକୁ ଚେକ୍ କରିବା। ଆଉ ଏପଟେ ମୁଁ ଆଳୁ ଚଟଣି କରୁଛି। ତ ଗୋଟେ ଶୁଖିଲା ଲଙ୍କା ଏବେ ପୋଡ଼ି ନେଲି ଆଉ ଟିକେ ସୋରିଷ ତେଲ ଦେଲି, ଲୁଣ, ପିଆଜ ଅଲରେଡ଼ି ଦେଇ ଦେଇଥିଲି। ଆଉ ଲୁଣ ସହିତ ଶୁଖିଲା ଲଙ୍କାଟା ଚକଟି ଦେବେ। ଆଉ ଆଳୁ ଚଟଣିରେ ଶୁଖିଲା ଲଙ୍କା ଦେଇକି ଚକଟିଲେ ଆଳୁ ଚଟଣିଟା ବହୁତ ବଢ଼ିଆ ଲାଗେ ଆଉ ତାର ଯେଉଁ ଆଳୁ ଚଟଣିର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଏସବୁ ଜୁଟକ ଦେଖି ଆପଣମାନେ ଜାଣୁଥିବେ ଆଜି ମୁଁ କ'ଣ ଖାଇବି ବୋଲିକିନା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ଏବେ ଟିକେ ଏପଟ ସେପଟ କରିକି ଆମେ ତାକୁ ଓଲଟେଇ ଦେବା। ଆଉ ଧୀରେ ଧୀରେ ଓଲଟେଇବେ ଆପଣ, ନହେଲେ ମାଛ ଭାଙ୍ଗିଯିବ। ଦେଖିବେ, ମୋର ଗୋଟେ ବି ମାଛ ଭାଙ୍ଗିନି। ତ ଚାଲନ୍ତୁ, ଏବେ ହେଇଯାଇଛି, ଖାଲି ଥରେ ହିଁ ଓଲଟେଇବା ପାଇଁ ପଡ଼ିବ, ବେଶୀ ନାହିଁ। ତ ଏବେ ଚାଲନ୍ତୁ, ମାଛ ମୁଁ କାଢ଼ି ନେଉଛି ଆଉ ଦେଖାଉଛି ମୋର କଞ୍ଚା ମାଛର ବେସର କେମିତି ହେଇଛି। ଆପଣମାନେ ଦେଖିକି ଜାଣିପାରିଥିବେ କଞ୍ଚା ମାଛର ବେସର କେମିତି ହେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ ମୋର ଆଜି ପଖାଳ ଅଛି ଆଉ ସମସ୍ତଙ୍କର ମୁଁ ଗରମ କରିଛି, କାରଣ ଭାତଟା ଟିକେ ରହିଯାଇଥିଲା। ସେଥିପାଇଁ ଆଜି ଭାବିଲି ମୁଁ ପଖାଳ କଂସାର ଗୋଟେ, ମାନେ ପଖାଳ କଂସା ଆପଣମାନଙ୍କ ସହିତ ସେୟାର କରିବି। ସେଥିରେ ଗୋଟେ ଅଛି ମାଛ ମୁଣ୍ଡର ଘାଣ୍ଟ, ଯେଉଁ ବୋଇତାଳୁ ଡଙ୍କ ଦେଇକି ଘାଣ୍ଟ କରନ୍ତି, କଞ୍ଚା ମାଛର ବେସର, ଆଳୁ ଚଟଣି, ପିଆଜ, କଞ୍ଚା ଲଙ୍କା, ବାସ୍ ବହୁତ ଏନଫ୍ ଥିଲା ପଖାଳ ପାଇଁ। ଆଉ ଏତେ ସାରା ଜିନିଷ ଆଜି ବହୁତ ଶାନ୍ତି ମିଳିଲା ଖାଇକି। ତ ଚାଲନ୍ତୁ ସାରିବି, ଆପଣମାନଙ୍କ ସହିତ କଥା ହେବି।
ଟାଇମ୍ ହେଇଛି 5ଟା 20। ଆଉ ତାର ରାତିରେ ପଢ଼ି ହେଉନି ବୋଲି ମୋତେ କହିଲା, "मामा जी, मैं अभी पढ़ाई कर दूंगा और रात में पढ़ाई नहीं करना है।" ତ ତାପରେ ଆଜି ମୁଁ ସବୁ ଯେଉଁ ଡ୍ରେସିଂ ଟେବୁଲ୍ ବି ପୁଅ ମୋର ବହୁତ ହେଲ୍ପ କରିଥିଲା ଆଉ ସେ ପୁରା ଡ୍ରେସିଂ ଟେବୁଲ୍ଟା ସିଏ ସଫା କରିଥିଲା, ପୁରା ସିଏ ସଫା କରିଥିଲା। ଆଉ ଏଠି ସବୁ ମେଡ଼ିସିନ ସବୁ ଧୋଇକି ରଖିଦେଇଥିଲି, ତା ଉପରେ ପୁରା ଡଷ୍ଟ ବସି ଯାଇଥିଲା। ତ ମୁଁ କହିଲି ପୋଛିବା ଅପେକ୍ଷା ଭେସଲିନ୍ ଫେସଲିନ୍ ଯାହା ଥିଲା ଆଉ ଯାହା ଲୋସନ୍ ବଗେରା ସବୁ ଥିଲା, ତାକୁ ଧୋଇକି ମୁଁ ଟିକେ ଖରାରେ ରଖିଦେଇଥିଲି, ଜଲ୍ଦି ଜଲ୍ଦି ପାଣି ନିଗିଡ଼ିଯିବ ବୋଲି। ତ ଏବେ ତାକୁ ସବୁ ଏବେ ରଖିବି।
ଗାଇଜ୍,
ତ ସକାଳୁ ବିଲକୁଲ ବି ଆପଣମାନଙ୍କ ସହିତ କଥା ହେଇପାରିଲିନି। ଆଉ ଆଜି ପୁରା ସାଫ ସଫାଇରେ ଲାଗିଥିଲି। ପୁଅ ବହୁତ ହେଲ୍ପ କଲା, ଦେଖିଲେ ପୁଅ ତାର ଡ୍ରେସିଂ ଟେବୁଲ୍ ପୁରା ସଫା କଲା। ଏବେ ବି ମୁଁ ଦେଖିବ ମୋର ଯେଉଁ ପୁରୁଣା ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେ ମୁଁ ଡ୍ରେସିଂ ଟେବୁଲ୍ ପୁରା ସଫା କରିଥିଲି। ଆଉ ଆପଣମାନଙ୍କୁ ଆଜି ମିଛ କହିବା ପାଇଁ ଚାହିଁଲିନି, କାରଣ ଯେଉଁଟା ସତ ଆଜି ଚାହିଁଲି ସେଇଟା କହିବା ପାଇଁ। ଆଜି ମାନେ ଯେଉଁଟା ମୁଁ କରୁଛି ସେଇଟା ଦେଖିବା ପାଇଁ ଚାହୁଁଛି, ଏଇଟା ମୋ ରିଅଲ୍ ଲାଇଫ୍। ଆଉ ଯେଉଁଟା ପୁଅ କଲା ସେଇଟା ବି ମୁଁ ଦେଖାଉଛି, ଯେବେ ଇଏ କରୁଛନ୍ତି ସେଇଟା ବି ମୁଁ ଦେଖାଉଛି। ସେମିତି ନାହିଁ ମୁଁ ପୁରା ଘର କାମଟା କରୁଛି ଆଉ ସେଇଟା ମୁଁ ଆପଣମାନଙ୍କୁ ଖାଲି ମୋ ନାଁ କହିକି ଦେଖାଉଛି, ସେମିତି ନାହିଁ। ତ ଆଜି ଯେଉଁଟା ସତ ସେଇଟା ବି ଦେଖିବା ପାଇଁ ଚାହିଁଲି। ତ ପୁଅ ଆଜି ଡ୍ରେସିଂ ଟେବୁଲ୍ ସଫା କରୁଥିଲା। ମୁଁ ଆଜି ବ୍ଲଗ୍ କରିବାର ନଥିଲା, ମାନେ ଏଇ ମୁଁ ଭାବୁଥିଲି ଆଫ୍ଟରନୁନ୍ରୁ ହିଁ କରିବି, କାରଣ ଆଫ୍ଟରନୁନ୍ଟା ହିଁ ମୋତେ ସୁଇଟେବୁଲ୍ ହୁଏ। ସକାଳୁ ଟିକେ ପୁଅ ପଢ଼ାପଢ଼ି କରେ, ତାପରେ ସାନ ପୁଅର ତାର ବି କାମ ଫାମ ଥାଏ, ସେଥିପାଇଁ ବହୁତ ରେୟାର ମୁଁ ଯେମିତି ବ୍ଲଗ୍ କରେ। ଫିର୍ ବି କ୍ୟାମେରା ରଖିଦିଏ, ତାପରେ ଭଏସ୍ ଓଭର୍ କରେ, ଏମିତି ହୁଏ। କିନ୍ତୁ ଆଜି ମୁଁ ଭାବିଥିଲି ଆଫ୍ଟରନୁନ୍ କରିବି ବୋଲି, ପୁଅ କରୁଥିଲା ଯେତେବେଳେ, ଫେର ଭାବିଲି ନା ଆଜି ପୁଅ କରୁଛି ମାନେ ଯେଉଁଟା ରିଏଲ୍ ହେଉଛି ସେଇଟା ଦେଖେଇବି, ଆଉ ଯେଉଁଟା ସତ ସେଇଟା ଆପଣମାନଙ୍କୁ ଲୁଚେଇବିନି, ଯେଉଁଟା ସତ ସେଇଟା ହିଁ ଦେଖେଇବି। ତ ଆଜି ପୁରା କ୍ଲିନିଂ ସେ କରିଛି, ଆଉ କେବଳ ମୁଁ ତାକୁ କହୁଥିଲି ଏଇଟା କର, ସେଇଟା କର, ସେଇଟା କର, ତାକୁ କହିଦେଉଥିଲି ଟିକେ। ଆଉ ଯାହା ସବୁ ଧୋଇବା କଥା ସେଇଟା ମୁଁ ଧୋଇଛି, ଆଉ ଅଳ୍ପ କିଛି ପୁଅ ତାର ଧୋଇଛି। ମାନେ ଏତେ ଛୋଟ ଛୁଆ, ସେ ବି ପାରିବନି।
मामा जी, लेकर अभी मुझे
एक मिनट, କରେଣ୍ଟ भी चला गया। ସିଏ ତାର, ହଁ, ତାର ଡ୍ରଇଂ କରୁଛି। ତ ତା ରେକର୍ଡ଼ିଂ ପାଇଁ ତାର ଟିକେ କ୍ୟାମେରା ସେଟ୍ କରିବା ପାଇଁ ସେ ସେଟ୍ କରିପାରୁନି, ତ କହୁଛି। ମୁଁ କହିଲି ଟିକେ କଥା ହେଇସାରେ। ତ ସିଏ ତାର ପଢ଼ୁଥିଲା ବି। ଆଉ ପୁଅର ଯାହା ମେଡ଼ିସିନ ଅଛି ଡ୍ରେସିଂ ଟେବୁଲ୍ ଉପରେ ସବୁ ରହୁଥିଲା, ମୁଁ ଆଜି ଭାବିଲି ତାକୁ ସବୁ ଧୋଇକି ଖରାରେ ଦେଇଦେଲି, ଶୁଖିଗଲା। ତାକୁ ଏବେ ଗୋଟେ ଜରିରେ ପୂରେଇକି ତାକୁ କବର୍ଡ଼ ଭିତରେ ରଖିଦେବି, ଆଉ ଡ୍ରେସିଂ ଟେବୁଲରେ ରଖିବିନି। ବାର ବାର ତାକୁ ସଫା କରିବା ପାଇଁ ପଡ଼ୁଛି, ଆଉ ସବୁବେଳେ ତ ମେଡ଼ିସିନର କିଛି ଜରୁରତ ନାହିଁ, ତ ସେଥିପାଇଁ ସେଇଟା ରଖିବି। ଆଉ କାଫି ସାରା କ୍ଲିପ୍ ବଗେରା ମୋର, ମୁଁ ବହୁତ ଜିନିଷ କିଣେ କିନ୍ତୁ ମୁଁ କେବେ ୟୁଜ୍ କରେନି। କେତେବେଳେ ବାଇଚାନ୍ସ ଯଦି ୟୁଜ୍ କରେ କରେ, ନହେଲେ ନାହିଁ। ତ ସବୁ ଧୋଇକି ଏଠି ଖରାରେ ବି ରଖିଦେଇଥିଲି, ଏବେ ନେବି। କାଫି ସାରା କ୍ଲିପ୍ ଅଛି ଯେଉଁଟାକି ପୁରା ରହି ରହି ଡଷ୍ଟ ହେଇଯାଉଛି, ଆକୁ ସବୁ ବି ଜାଗା ଧରିକି ରଖିବାର ଅଛି ଏବେ। ତ ଆଉ ସକାଳେ ତ ଲଞ୍ଚ ଦେଖିଲେ ମୋର ପଖାଳ କଂସା। ପଖାଳ କଂସା ମାନେ ପ୍ଲାନିଂ ସେମିତି ପଖାଳର ନଥିଲା। କାଲି ଭାତଟା ରହିଯାଇଥିଲା, ବାବା ତାଙ୍କର ଖାଇବା ବେଳେ କଦଳୀ ଥିଲା, କଦଳୀ ଖାଇଲେ ଆଉ କହିଲେ ମୁଁ ଭାତ କମ୍ ଖାଇବି, ତ ସେ ଭାତ କମ୍ ଖାଇଲେ, ତାଙ୍କ ଭାତଟା ରହିଗଲା। ଆଉ ମୁଁ କେବେ ବି ଖାଇବା ଜିନିଷ ହଉ, ଯେକୌଣସି ଜିନିଷ ହଉ, ୱେଷ୍ଟ କରେନି। ମାନେ ଅତି ଖରାପ ହେଇଯାଇଛି ଯେଉଁଟା ମୁଁ ମାନେ ୟୁଜ୍ କରିପାରିବିନି, ସେଇଟା ହିଁ ୱେଷ୍ଟରେ ଯାଏ। ନହେଲେ ବହୁତ ଜିନିଷ ମୁଁ ଚେଷ୍ଟା କରେ ୱେଷ୍ଟ କରିବିନି। ତ ସେ ଭାତରେ ପାଣି ପୁରେଇ ଦେଇଥିଲି। ଆଉ ଏଠିକାର ପଖାଳ ବିଲକୁଲ ବି ଭଲ ହୁଏନି, କାହିଁକିନା ଏଠିକାର ପାଣିରେ ନା ପଖାଳଟା ଲାଳୁଆ ଲାଳୁଆ ଫେଣ ଫେଣ ଟାଇପ୍ର ହୁଏ। ଆପଣ ଯେତେ ଥର ପାଣି ଦିଅନ୍ତୁ ସେ ଫେଣ ଫେଣ ହୁଏ, ସେଥିପାଇଁ ଖାଇବା ପାଇଁ ଜମା ଭଲ ଲାଗେନି। ସେ ନହେଲେ ମୁଁ ପଖାଳ ପ୍ରିୟ ବହୁତ। ଆଉ ମୁଁ ପଖାଳ ଖାଇଲା ମାନେ ଇଏ ବାପା ବେଟା ଦୁଇ ଜଣ କହିଲେ ଆମେ ବି ଖାଇବୁ। ମୁଁ କିନ୍ତୁ ଆଜି କାହାକୁ ଦେଲିନି। ମୁଁ କାଲି ପଚାରିଥିଲି, ମୁଁ କହିଲି ପଖାଳ କରିଦେଉଛି ସମସ୍ତେ ଖାଇବା, ତ କେହି କିଛି କହିଲେନି ମୋତେ। ତ ଯାହା ଭାତଟା ଥିଲା ମୋ ପାଇଁ ହେଇଗଲା, ତ ସେଥିପାଇଁ। ଆଉ ମାଛ ସୋରିଷ ଦେଇ କଞ୍ଚା ବେସର ମାଛ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା ନା ବାବା?
हाँ।
ମୋ ପୁଅକୁ କହିଦେବ, ସେ ଏକୁରେଟ୍ କଥା କହିଦେବ, କେଉଁଟା ଭଲ ହେଇଛି କେଉଁଟା ନାହିଁ, କେତେ ଟେଷ୍ଟ ହେଇଛି କ'ଣ ହେଇଛି, ସେ ପୁରା ଏକୁରେଟ୍ କହିଦେବ। ତ ଏଇଟା ହିଁ ହଁ, ଗୋଟେ ମିନିଟ୍, ତ ମୁଁ ଟିକେ କଥା ହେଇଯାଏ।
स्पीकिंग करना है।
ହଁ, ତ ଆକୁ ସବୁ ଏବେ ରଖିବି। ଆଉ ମୋ ପୁଅ ଯେତେବେଳେ ଏତେ କାମ କରୁଛି, ତା ପାଇଁ ଆଜି ମୁଁ କ'ଣ ବନେଇବି, ବନେଇଲା ବେଳେ ଦେଖିବି। ଆଜି ମାନେ ରେଡ଼ିମେଡ଼୍ ବନେଇବି, ସେମିତି ଆଜି ସ୍ପେଶାଲ୍ କିଛି ବନେଇବିନି। ଆଜି ବି ମୁଁ ଥକି ଯାଇଛି ବହୁତ। ମାନେ ମୋତେ ସାଫ ସଫାଇ କରିବା ପାଇଁ ବି ବହୁତ ଭଲ ଲାଗେ। ସବୁବେଳେ ମୋର ଘର ନିଟ୍ ଆଣ୍ଡ କ୍ଲିନ୍ ରହୁ, ସେ ଭଡ଼ା ଘର ହଉ, ସେ କ୍ୱାର୍ଟର ହଉ, ସେ ଯାହା ବି ହଉ, ମୋର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ମୁଁ ବରଂ ସଜବାଜ ନ ହେବି, କିନ୍ତୁ ମୋ ଘର ଦ୍ୱାର ମୋର ସବୁ ନିଟ୍ ଆଣ୍ଡ କ୍ଲିନ୍ ନା ବାବା? ହର ବାର।
हाँ, वरना तो लोग बीमार हो जाएगा अगर नीट एंड क्लीन नहीं करेंगे।
ହଁ, ତ ମୋ ପୁଅ ବି ମୋଠୁ ଶିଖିଗଲାଣି ପୁରା ନିଟ୍ ଆଣ୍ଡ କ୍ଲିନ୍। ସେ ବି ତାର ଜାଗା ଧରିକି ଜିନିଷ ରଖେ, ତାର ସବୁ ସେ ତାର କରେ। ଆଉ ଗୋଟିଏ କଥା ହେଉଛି, ଏଇଟା ପ୍ୟାରେଣ୍ଟିଂ ଟିପ୍ସ, ଏଇଟା ଛୁଆମାନଙ୍କ ପାଇଁ ନାହିଁ, ଏଇଟା ପ୍ୟାରେଣ୍ଟସ୍ ପାଇଁ ଟିପ୍ସ। କାରଣ ମୁଁ ଯେତିକିଟା ମାନେ ନିଜେ ଅନୁଭବ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଛୋଟ ଛୋଟ ଛୁଆଙ୍କୁ ନା ଏମିତି ସବୁ ଛୋଟ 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 କାମ ଦ୍ୱାରା ଏନଗେଜ୍ କଲେ ସେମାନେ ବୋର୍ ହେବେନି। ଲକଡାଉନରେ ଘରେ ରହିଛନ୍ତି, ଆଉ ସ୍କୁଲରେ ଯେଉଁ ଲାଇଭ୍ କ୍ଲାସ୍ ବଗେରା ଚାଲିଛି ସିଏ ବି 2 ଘଣ୍ଟା ପାଇଁ ଚାଲୁଛି, ତାପରେ ଦିନସାରା ଗେମ୍, ମୋବାଇଲ ଏଇଥିରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ତ ତାଠୁ ବେଟର୍ ହେବ ଛୋଟ ଛୋଟ କାମରେ ଏନଗେଜ୍ କରାନ୍ତୁ ଆଉ ତାଙ୍କ ମନ ପସନ୍ଦିତା ଖାଇବା ଯଦି ବନେଇକି ଦେବେ। ମୋ ପୁଅ ପାଖରୁ ମୁଁ ମାନେ ରିଅଲାଇଜ୍ କରୁଛି, ତାକୁ ଗୋଟେ କାମ ଦେବ, ସେ କହିବ ମୋତେ ଏଇ ଜିନିଷଟା ଆଜି ବନେଇଦେବ, ମୁଁ ବନେଇ ଦିଏ, କିନ୍ତୁ ତାଙ୍କୁ କାମରେ ଏନଗେଜ୍ ରଖାଏ। ତ ଏଇଟା ଗୋଟେ ପ୍ୟାରେଣ୍ଟିଂ, ସେମାନେ କାମ ବି ଶିଖିଯିବେ ଆଉ ଆମକୁ ମଦତ ବି ମିଳିଯିବ। ଆଉ ତାଙ୍କୁ ବାର ବାର କହିବାକୁ ପଡ଼ିବନି ଯେ ଟିଭି ଦେଖନି, ମୋବାଇଲ ବାର ବାର ଗେମ୍ ଖେଳନି, ଏତେ ସମୟ ଖେଳନି। ତ ସେତିକି ସମୟ ତାଙ୍କର କିଛିଟା ସମୟ ସ୍ପେଣ୍ଡ ବି ହେଇଯିବ ଟାଇମ୍, ତାଙ୍କୁ ବି ବୋର୍ ଲାଗିବନି ଆଉ ଆମକୁ ବି ମଦତ ମିଳିଯିବ। ତାପରେ ସେମାନେ ବି କିଛି କାମ ଶିଖିଯିବେ ସେମିତି। ଆଉ ସ୍କୁଲ ଯାଇଥିଲେ ତ ଯାଇଥାନ୍ତେ, ଯଦି ଘରେ ରହିଛନ୍ତି ତାହେଲେ ଛୋଟ ମୋଟ ଛୋଟ ମୋଟ କାମ ଶିଖିଗଲେ ବି ଭଲ ହେବ। ମୁଁ ଏମିତି ଏନଗେଜ୍ କରି ରଖାଏ। ତାପରେ ଆଜି ପିଆନୋ ବି ଟିକେ ବଜାଇଲା। ଆଜି କାଫିରେ ଏନଗେଜ୍ ରଖିଛି, ଯେଉଁଟାକି ଗେମ୍ ଖେଳିଛି ସେ, ମାନେ ବହୁତ କମ୍ ସମୟ, ବୋଧେ 15-20 ମିନିଟ୍ ମାତ୍ର ଗେମ୍ ଖେଳିଛି, ନହେଲେ ଗୋଟେ ଘଣ୍ଟା ମୁଁ ତାକୁ ଟାଇମ୍ ଦିଏ ଖେଳିବା ପାଇଁ। ତ ଏଇଟା ମୋର ଗୋଟେ ପ୍ୟାରେଣ୍ଟିଂ ଟିପ୍ସ ଥିଲା। ତ ଚାଲନ୍ତୁ ଏବେ ସବୁ ଜିନିଷ ଏଗୁଡ଼ା ରଖିବି, ସେ ରୁମ୍ରେ ରଖିଥାନ୍ତି, ଏବେ ମୋ ପୁଅ ଶୋଇଛି ସେଥିପାଇଁ। ଆଉ ଯାଉଛି ଏବେ ମେଡ଼ିସିନ ଫେଡ଼ିସିନ ତାକୁ ସବୁ ପ୍ୟାକେଟ୍ କରି ରଖିଦେବି, ତା କ୍ୟାମେରା ବି ଟିକେ ସେଟ୍ କରିଦେବି ବାସ୍। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଛି ବି କମି ରହୁଛି ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟସରେ ଜଣାନ୍ତୁ। ମୁଁ ତାକୁ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ, ଆଉ କିଛି ନୂଆ କରି ଦେଖାଇବା ପାଇଁ। ଆଉ ଏଇ ଚ୍ୟାନେଲ୍ ମୋର ନୂଆ ଚ୍ୟାନେଲ୍, ତ ଆପଣମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବା ପାଇଁ ମୋତେ ହେଲ୍ପ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ମୁଁ ଭାବୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ କାମରେ ଲାଗିଯିବା।
Good morning friends and welcome to Om Art and Sketch Creativity. And how are you at all in the home? So stay safe, stay healthy, don't come out of your home because of this coronavirus. So in my today's video, I will tell you how to draw a photo of Gautam Buddha. So in our today's video, I will show you step by step how to draw the photo of Gautam Buddha. So let's start our today's video. हो गया। अभी मैं कितना अच्छा सेटिंग किया था, अभी फिर से निकलते हैं।
କର କର, ସେଟିଂ କର।
करूँगी, रुकना भैया।
ସବୁ ଜିନିଷ ତା ଜାଗାରେ ରଖିଦେଲି। ଆଉ ପୁଅ ବସିକି ତାର ପଢ଼ି ସାରିଲା, ତାର ଡ୍ରଇଂ କରୁଛି, ଗୌତମ ବୁଦ୍ଧ ବନଉଛି। ବନେଇ ସାରୁ ମୁଁ ଆପଣମାନଙ୍କୁ ଦେଖେଇବି। କ୍ୟାଣ୍ଟିନ୍ ଯାଇଥିଲା ତ ପପକର୍ନ ପ୍ୟାକେଟ୍ ନେଇକି ଆସିଛି, 4-5ଟା ନେଇକି ଆସିଛି। ତ ଯାଉଛି ଏବେ ତା ପାଇଁ ଗୋଟେ ବନେଇଦେବି। ଆଉ ପପକର୍ନ ମୁଁ ଯେବେ ବନାଏ, ପ୍ରେସରରେ ବନାଏ, ତ ମୋତେ ବହୁତ ଜଲ୍ଦି ବି ବନିଯାଏ ଆଉ ଇଜି। ଏଇଟା ତ ବହୁତ ଇଜି, ଆପଣମାନେ ବି ଘରେ ବନଉଥିବେ। ତ ଏବେ ଟିକେ ପ୍ରେସର ଗରମ ହେଇଗଲା ପରେ ପପକର୍ନ କାଟିକି ବାସ୍ ଦେଇଦେବା। ବହୁତ ମାନେ ଇଜି ଆଉ ସାଦା ସିଧା ଆଉ ବହୁତ ଜଲ୍ଦି ବି ହେଇଯାଏ। ଆଉ ଏଇଟା ଗୋଟେ ଛୋଟ ଛୋଟ ଭୋକ ଛୁଆମାନଙ୍କର ମାରିବା ପାଇଁ ହେଲାଣି। ତ ଚାଲନ୍ତୁ ଏବେ ପପକର୍ନ ସବୁ ଦେଇଦେବା। କଭର ବନ୍ଦ କରିଦେବା, କିନ୍ତୁ ହୁଇସିଲ୍ ଦେବାନି। ହୁଇସିଲ୍ ଯାହା ସିଟିଟା କାଢ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଏଇ ଦେଖନ୍ତୁ, ସିମ୍ କରିଦେଇଛି। ଆଉ 5ରୁ 7 ମିନିଟ୍ ଯିବ ପପକର୍ନ ହେବା ପାଇଁ। ड्राइंग हो गया, दिखाओ कैसे बनाया। उठा के थोड़ा दिखाओ बाबा, अच्छा लग रहा है। बाबा एडिटिंग बाद में करना, थोड़ा दिखा दो मुझे। ऊपर उठाओ थोड़ा।
इसको उस तरफ रखो।
अच्छा हुआ है। थोड़ा उधर ऊपर वाइट वाइट जैसा लग रहा है।
कहाँ?
ये ऊपर में।
इधर?
हाँ।
इधर में वो जो है ना, मैं कलर पे शार्प जितना करूँ वहाँ पे वो ब्लैक ब्लैक लगता है।
अच्छा, सुंदर लग रहा है।
कैमरा में एब्जॉर्ब नहीं हुआ।
ପୁଅ ତାର ଡ୍ରଇଂ ବହୁତ ବଢ଼ିଆ କରେ। ଦେଖିଲେ, ଗୌତମ ବୁଦ୍ଧ ବଢ଼ିଆ କରିଛି। ବହୁତ ସାରା ବହୁତ ସାରା ମାନେ ସେ ଡ୍ରଇଂ କରେ ଆଉ ତା ଏଡ଼ିଟିଂ କରେ, ଏଡ଼ିଟିଂ କରୁଛି ତା ପାଇଁ। ଆଉ ମୋର ପପକର୍ନ ବି ହେଇଯାଇଥିବ। ଚାଲନ୍ତୁ ମୁଁ ପପକର୍ନ ଏବେ ଚେକ୍ କରିନେବି ଆଉ ତାକୁ ଟିକେ ଦେଇଦେବି। ଟାଇମ୍ ବି ହେଇଗଲାଣି 6:25, ମୋତେ ଓଲଟା ଦେଖାହେଉଛି। ହେଇଗଲାଣି, ଚାଲନ୍ତୁ ଦେଖିବା।